ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ଯେମିତିକି ଦେଖିପାରୁଥିବେ, ମାନେ ମୋ ମୁହଁରେ ଗୋଟେ ସାଇନିଂ ଆସିଛି। ଏଇ ସାଇନିଂର ମିନିଂ ହେଉଛି କ'ଣ କି ବୁଲିବା ନୁହଁ, କି କୌଣସି ପ୍ରକାର ସ୍କିନ୍ କେୟାର ନୁହଁ, କି କୌଣସି ପ୍ରକାରର ମେକଅପ୍ ଫେକଅପ୍ ଭିଡ଼ିଓ ନୁହଁ। ଏଇ ସାଇନିଂ ହେଉଛି ନ୍ୟାଚୁରାଲ୍ ସାଇନିଂ। ଏ ସାଇନିଂର ରିଜନ୍ ହେଉଛି, ଯେମିତିକି ମୋ ଲାଇଫ୍ରେ ମୁଁ ଗୋଟେ ନୂଆ ଜିନିଷଟା କିଣିଥିଲି, ଯେମିତିକି ମୋ ଗାଡ଼ି। ମୁଁ ଏବେ ସେମିତି ଆଉ ଗୋଟେ ଜିନିଷ କିଣିବାକୁ ଯାଉଛି, ଯେଉଁଟା ହେଉଛି କି ଲ୍ୟାପଟପ୍। ତ ସେଇଥିପାଇଁ ମୁଁ ଆସିଥିଲି ଭୁବନେଶ୍ୱର ଲ୍ୟାପଟପ୍ ନେବା ପାଇଁ। ତ ସପ୍ ପାଖାପାଖି ହେଇଗଲାଣି, ତ ଯିବି। ତ ତାର ମୁଁ ଦୁଇଟା ନାଁ ବାଛିଛି, ଗୋଟେ ହେଉଛି ନାୟରା, ଆଉ ଗୋଟେ ହେଉଛି ମୀରା। ତ ଆପଣଙ୍କୁ ସେ ଦୁଇଟା ନାଁ ଭିତରେ କେଉଁ ନାଁଟା ବେଶୀ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ, ଯାହାଫଳରେ କି ମୁଁ ସେଇ ନାଁଟା ଦେବି। ଆଉ ମୁଁ କେଉଁ ନାଁଟା ବାଛିଛି, ମୋତେ ଟିକେ ମୋ ଗାଡ଼ି ନାଁ ସହିତ ମ୍ୟାଚ୍ କରିଲା ଭଳିଆ ନାଁ ଦରକାର। ତ ସେଥିପାଇଁ ମୁଁ ମୋର ଗାଡ଼ି ନାଁ ଯେହେତୁ ମସଲ ଅଛି, ତ ମୋତେ ମିରବଟା ଟିକେ ଭଲ ଲାଗୁଛି। ଦେନ୍ ଦେଖାଯାଉ କ'ଣ ହେଉଛି।
ତାପରେ ମୁଁ ଛଟାକ ସେ ରେଡ଼ି ଫଟାକ ସେ ବାହାରି ପଡ଼ିଲି ଭୁବନେଶ୍ୱର ଅତିକ୍ରମ କରିବା ପାଇଁ। ଇଏ ହେଉଛି ଭୁବନେଶ୍ୱର ଯିବାର ଏକ୍ସାଇଟମେଣ୍ଟ। ଦେନ୍ ମୁଁ ଏଠି ବିକୃତିଆ ମୁହଁ କରିବାର କାରଣ, ମୁଁ ଭିଡ଼ିଓ ବନେଇବାକୁ କହୁଥିଲି ଆଉ ମୋ ଭିଡ଼ିଓ ବନା ହେଉନଥିଲା। ସେଥିପାଇଁ ମୁଁ ରାଗିକି ଟିକେ ଇମୋସନାଲି ବ୍ଲାକମେଲିଂ କରାହେଉଥିଲା, ଯାହାଫଳରେ କି ତାପରେ ମୋ ଭିଡ଼ିଓ ବନା ହେବ। ତାପରେ ଏପଟେ ରାଗିକା ନେଇକି ସିଆଡ଼େ ହସ ହିଁ ହେଉଥିଲା, ଆପଣ ଜାଣିପାରୁଥିବେ। ଦେନ୍ ଯେତେବେଳେ କିଛିଟା ଇମୋସନାଲି ଯେଉଁଟା ସତରେ ହୁଏନି, ତାକୁ ଇମୋସନାଲି କହିବାକୁ ପଡ଼େ। ଆଉ ଏଠି ମୁଁ ପ୍ରୁଫ୍ ପାଇଁ କିଛି ଗୋଟେ କରିବାକୁ ପଡ଼ିବ ନା, ଯେମିତିକି ଆମେ ଭୁବନେଶ୍ୱର ଯାଇଛୁ ଭାଇ, ଦେଖେଇବାର ଅଛି ଆମେ ଭୁବନେଶ୍ୱର ଯାଇଛୁ। ତ ସେଥିପାଇଁ ଆମେ ସେଇଟା ରଖିଦେଲୁ। ଆଫ୍ଟର ରାଗ ରୁଷା ପରେ ମୁଁ ମୋର ପୋଜ୍ ଦେଇ ବାହାରି ପଡ଼ିଥିଲି ମୋର ଗତିଶୀଳକୁ। ଯେଉଁ ଗତିଶୀଳ ରାସ୍ତାରେ ମୁଁ ଅଛି, ସେଇ ରାସ୍ତାରେ ମୁଁ ବାହାରି ପଡ଼ିଥିଲି। ତାପରେ ଆମେ ବସି ପଡ଼ିଥିଲୁ ମୋ ବସ୍, ସରି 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 ସରି, ଆମ ବସ୍ରେ। ଯେଉଁ ଆମ ବସ୍ରେ ବସିକି ଆମେ ପୁଣି ପଳେଇଥିଲୁ ଆମ ଡେଷ୍ଟିନେସନ୍, ଯେଉଁ ଡେଷ୍ଟିନେସନ୍ରେ ମୁଁ ଲ୍ୟାପଟପ୍ କିଣିବାର ଥିଲା। ରାସ୍ତାରେ ଯିବା ସମୟରେ ଏତେ ସୁନ୍ଦର ଆଉ ଏତେ ମନମୋହିତ ଜାଗା, ଯେଉଁ ଜାଗା ହେଉଛି ରାମ ମନ୍ଦିର। ଆଉ ଯେଉଁ ରାମ ମନ୍ଦିର ପାଇଁ ମାନେ କହିବାକୁ ଗଲେ ଲୋକ ବହୁତ ଦୂରରୁ ଆସନ୍ତି ରାମଙ୍କ ଦର୍ଶନ ପାଇଁ। ସେ ରାସ୍ତାରେ ଆମେ ଥିଲୁ, ଦର୍ଶନ କଲୁ।
ଗୋଟେ ଜିନିଷ ହେଉଛି କ'ଣ କି ଆକ୍ଚୁଆଲି ମୁଁ ଯାହା ଫିଲ୍ କରେ, ମୁଁ ଏଇଆ ଫିଲ୍ କରେ କି ନିଜ ପାଇଁ ହଉ କିମ୍ବା ନିଜ ପରିବାର ପାଇଁ ହଉ, ଯେତେବେଳେ ଆମେ ନିଜ ପଇସାରେ ଆଉ ନିଜର ସାଟିସ୍ଫିକେସନ୍ ପାଇଁ ସେଇ ଜିନିଷଟା କିଣିଥାଉ ନିଜ ହାତରୁ, ଆଉ ନିଜ ନାଁରେ ମେନସନ୍ ଥାଏ ଏଇଟା କେବଳ ଶୀତଲ ରାଣୀ ସୁବୁଧିର, ତ ତାର ଖୁସି ଅଲଗା ଥାଏ। ଯେତେବେଳେ ବାପା ମା ଚାକିରି କରେଇଥାନ୍ତି, ପାଠ ପଢ଼େଇଥାନ୍ତି, ତାପରେ ସେ ନିଜର ପରିଶ୍ରମର ଫଳର ପଇସାରେ କିଛି ସେଭିଂ କରିକି ନିଜ ପାଇଁ ଆଉ ନିଜ ପରିବାର ପାଇଁ କରିବାକୁ ସୁଯୋଗ ମିଳିଥାଏ। ଆଉ ମୁଁ ଛୋଟ ଛୋଟ ଜିନିଷରୁ ଆରମ୍ଭ କରିଛି, ଆଉ ଛୋଟ ଛୋଟ ଜିନିଷ କରିବାକୁ ମୋତେ ବହୁତ ଖୁସି ଲାଗେ, ଆଉ ଯେଉଁଟାକି ମୁଁ କ୍ୟାପଚର୍ କରିବାକୁ ବି ଭଲ ଲାଗେ। ମୁଁ ଜାଣିନି କାହାକୁ ଭଲ ଲାଗୁଥିବ, କାହାକୁ ହାଇଡ଼୍ କରିବାକୁ ପସନ୍ଦ ଲାଗେ, ବଟ୍ ମୋତେ ସେୟାର କରିବାକୁ ପସନ୍ଦ ଲାଗେ। ଯେତେବେଳେ ଦୁଃଖଟା ସମସ୍ତେ ଜାଣୁଛନ୍ତି, ତାହେଲେ ସୁଖଟା କାହିଁ ନ ଜାଣିବେ?
ପହଞ୍ଚୁ ପହଞ୍ଚୁ ମିଳିଯାଇଥିଲା ଆୟା ମେ ଥଣ୍ଡେ ଥଣ୍ଡେ କୁଲକା। ତାପରେ ଥଣ୍ଡା ଦେବାର କାରଣ ଏଇଆ କି ମୁଁ ହୋସ୍ ଆଉ ଜୋସ୍ ସହିତ ମୁଁ ମୋର ଯେଉଁ ଜିନିଷ ପାଇଁ ଏତେ ଦୂରରୁ ଅତିକ୍ରମ କରିକି ଆସିଛି, ସେଇ ଜିନିଷଟାକୁ ଓପନିଂ କରିବା ପାଇଁ। ତ ଏଇଟା ଥିଲା ଏନର୍ଜି ଡ୍ରିଙ୍କ। ହି ହି, ଏନର୍ଜି ଡ୍ରିଙ୍କ ପିଇ ସାରିଲା ପରେ ମୁଁ ମୋର ଓପନ୍ କରିଦେଇଥିଲି ଲ୍ୟାପଟପ୍। ଯେଉଁ ଲ୍ୟାପଟପ୍କୁ ଓପନ୍ କରିବା ପରେ ଆପଣ ମୋ ମୁହଁ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସି ଆଉ କେତେ ଏକ୍ସାଇଟମେଣ୍ଟ ଥିଲି। ଏ ଖୁସି ଲ୍ୟାପଟପ୍ କିଣିବାର ନଥିଲା, ଏଇ ଖୁସି ଥିଲା ମୋ ପଇସାରେ କିଛି ଗୋଟେ କିଣିବାର, ନିଜ ପଇସାରେ, ନିଜ ମେହନତର ପଇସାରେ, ନିଜ ଇନକମ୍ର ପଇସାରେ। ଇନକମ୍ର ପଇସା ମିନ୍ସ ଏଇଆ, ସମସ୍ତେ ଇନକମ୍ କରୁଛନ୍ତି। ଆପଣମାନେ କହିପାରିବେ, ବଡ଼ କାମଟେ କ'ଣ କରିଦେଲା, ଇନକମ୍ ତ କରିକି କିଣିଦେଲା, ଆଉ ଏଇଟାରେ କିଛି ଅଛି ନା। ସାଙ୍ଗମାନେ, କିଣିବାର ଉଦ୍ଦେଶ୍ୟ ବହୁତ ପ୍ରକାର ଅଛି। ଯେମିତି ଜଣେ ଯେତେବେଳେ ନିଜ ପଇସାରେ କିଣେ ଆଉ ପୂର୍ବରୁ କିଛି ପଇସା ପାଇଁ ତରସିଥାଏ, ସେଇ ମଣିଷମାନେ ନିଜ ଜିନିଷ ଯେତେବେଳେ କିଣନ୍ତି ନା, ସେତେବେଳେ ଅନୁଭବ କରନ୍ତି କି କେତେ ଖୁସି ଲାଗେ ଆଉ କେତେ ଏକ୍ସାଇଟମେଣ୍ଟ ଥାଏ। ମୁଁ ଏଇଟା କହିବାର ଉଦ୍ଦେଶ୍ୟ ଏଇଆ, ମୁଁ ମୋ ପିଲାବେଳେ ମୁଁ ଦେଖିଛି ଆମ ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଆମେ ଜାଣିଛେ ଆମ ଲାଇଫ୍ରେ ବହୁତ ସାରା କଷ୍ଟ ଆସିଛି। ଟଙ୍କେ ଟଙ୍କେ ପଇସା ଯୋଡ଼ିକି ଗୋଟେ ଜିନିଷ କରିବା, ବାପା ମାଆଙ୍କର ମେହନତ, ବଡ଼ ଭାଇ ବଡ଼ ଭଉଣୀମାନଙ୍କର ମେହନତ, ଯେଉଁ ମେହନତର ପଇସାରେ ନିଜେ ଠିଆ ହେଇକି ପଇସା ଇନକମ୍ କରିବା ଟୁ not easy. Easy ନଥାଏ। ଯେଉଁମାନଙ୍କର ଇଜି ଥାଏ ଭାଇ, ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ଥାଏ। ଆଉ ଯେଉଁମାନେ ବହୁତ ଷ୍ଟ୍ରଗଲ୍ ଲାଇଫ୍ରୁ ଆସିକି ମେହନତ କରନ୍ତି ଆଉ ସେଇ ପଇସାରେ କିଣନ୍ତି, ତାଙ୍କର ଲକ୍ ଥାଏ, ଯେଉଁ ଲକ୍କୁ ମୁଁ ପାଇଛି। ମୋର ପଛପଟେ ବହୁତ ଜଣ ମୋତେ ସପୋର୍ଟ କରିଛନ୍ତି, ମୋତେ ବହୁତ ଜଣ ପାଠ ପଢ଼େଇଛନ୍ତି। ବହୁତ ଜଣଙ୍କ ଦ୍ୱାରା ମୁଁ ଆଜି ଏତିକି କାପେବୁଲ୍ ହେଇପାରିଛି, ଯାହାଫଳରେ କି ମୁଁ ନିଜ ପଇସାରେ ଗୋଟେ, ଦୁଇଟା, ତିନିଟା ଜିନିଷ କିଣି ସାରିଲିଣି। ଆଗକୁ ମଧ୍ୟ ବହୁତ କିଛି କିଣିବି, ଯଦି ଆପଣମାନଙ୍କ ସହଯୋଗ, ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିବ। ତାପରେ ଯଦି ଆପଣଙ୍କୁ ମୋତେ ଏଇ ଭିଡ଼ିଓ ବା ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ବା ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ଅଲ୍ରେ ବି ପ୍ରେସ୍ କରିଦେବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟି ପହଞ୍ଚିଯିବ। ଯେତେବେଳେ ଗୋଟେ ଜିନିଷ ଥାଏ ନା କି କାହାକୁ ଛୋଟ ଛୋଟ ଜିନିଷ ଦେଖିବାକୁ ପସନ୍ଦ ଲାଗେ, କାହାକୁ ବଡ଼ ବଡ଼ ଆଚିଭମେଣ୍ଟ ପସନ୍ଦ ଲାଗେ। ଯେଉଁମାନଙ୍କୁ ବଡ଼ ବଡ଼ ଆଚିଭମେଣ୍ଟ ପସନ୍ଦ ଲାଗେ, ସେ ଛୋଟ ଛୋଟ ଆଚିଭମେଣ୍ଟକୁ କେଉଁଠି ନା କେଉଁଠି ମିସ୍ କରନ୍ତି, ଯାହାଫଳରେ କି ତାକୁ ବଡ଼ ବଡ଼ ଆଚିଭମେଣ୍ଟ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଯିଏ ଡାଇରେକ୍ଟଲି ଛୋଟରୁ ମାନେ ଶୁରୁଆତ କରେ ନା, ସେ ଛୋଟ ଛୋଟ ଜିନିଷ ଦେଖିବାକୁ ଖୁସି ଲାଗେ। ଯେମିତିକି ମୁଁ, କାହାକୁ ହାଇଡ଼୍ ରଖିବାକୁ ପସନ୍ଦ ଲାଗେ, କାହାକୁ ଓପନଲି ସେୟାର କରିବାକୁ ପସନ୍ଦ ଲାଗେ। ଯେହେତୁ ମୁଁ ମୋ ପଇସା, ମୋ ମେହନତର ପଇସା ଆଉ ମୁଁ କଷ୍ଟ କରିକି ଇନକମ୍ କରିଛି, ତ ମୁଁ ଚାହେଁ କି ମୋ ପାଖରେ ସେତିକି ସ୍କିଲ୍ ଅଛି, ମୋ ପାଖରେ ସେତିକି ମୋବାଇଲ୍ ଅଛି, ମୋ ପାଖରେ ସେଇ ନେଟୱାର୍କ ଅଛି, ଯେଉଁ ନେଟୱାର୍କରେ ମୁଁ ମୋର ଭିଡ଼ିଓ ଅପଲୋଡ଼ କରିପାରିବି। ତ ସେଥିପାଇଁ ମୁଁ ଚାଲିଗଲି ଆପଣମାନଙ୍କୁ ମୋର ଛୋଟ ଛୋଟ ଖୁସି ବାଣ୍ଟିବା ପାଇଁ। ଆପଣଙ୍କର ସହଯୋଗ, ଆପଣଙ୍କ ଭଲ ପାଇବା ନିହାତି ଦରକାର। Thank you so much for watching. Love you.